ଓଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ପାଖରେ ବାଳଭୋଗ କାହିଁକି ଲାଗେ। ଏଇ ଯେଉଁ ବାଳଧୂପ ଅତିରିକ୍ତ କାର୍ତ୍ତିକ ମାସର ଏକ ସ୍ୱତନ୍ତ୍ର ରହିଛି ଯେ ବାଳଭୋଗ କୁହାଯାଏ ଯେ ବାଳ ଅପରାଧ କାରଣରୁ ଏଇ ଯେଉଁ ମହାପ୍ରଭୁଙ୍କ ଠାରେ ଏଇ ଯେଉଁ କାର୍ତ୍ତିକ ମାସରେ, ବିଶେଷ କରି ମହାକାର୍ତ୍ତିକରେ ବାଳଭୋଗ ଲାଗି କରାଯାଏ। ଏଇ ଯେଉଁ ବାଳ ଅପରାଧ ହୋଇଥିଲା, ଜଣେ ଦେବଦାସୀଙ୍କର ତାଙ୍କର ମସ୍ତକର ଗଭାରେ ଥିବା ମହାପ୍ରଭୁଙ୍କର ଏକ ଫୁଲ, ଛଡ଼ା ଫୁଲ, ସେଥିରେ ସେ ଯେଉଁ ଦେବଦାସୀଙ୍କର ମସ୍ତକର ବାଳ ଲାଗିଥିଲା ଏବଂ ତାକୁ ମଧ୍ୟ ତାଙ୍କର ଯେଉଁ ସେବକ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ, ସେ ଗଜପତିଙ୍କୁ ଦେଇଥିଲେ, ଯାହା ଯେଉଁ କାରଣରୁ କି ସେ ରାଜରୋଷର ଶିକାର ହେଇଥିଲେ ଏବଂ ରାଜରୋଷରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର ତାଙ୍କର ଏକ ସ୍ୱତନ୍ତ୍ର ମାନେ ଭୋଗ ମଧ୍ୟ ସେଇଦିନ ଠାରୁ ଆରମ୍ଭ ହୋଇଥିଲା, ଯାହାକି କୁହାଯାଏ ଯେ ବାଳଭୋଗ। ଏବଂ ସେଇ ଯେଉଁ ବାଳଭୋଗର ତାର ଇତିହାସ ବା ତାଙ୍କର ଯେଉଁ କିମ୍ବଦନ୍ତୀ କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ସୃଷ୍ଟି, ସ୍ଥିତି ଏବଂ ବିନାଶର କର୍ତ୍ତା ହେଉଛନ୍ତି ସ୍ୱୟଂ ପରମେଶ୍ୱର ଭଗବାନ ଏବଂ ସେ ମଧ୍ୟ ହେଉଛନ୍ତି ଗତିମୁକ୍ତିଦାତା ଏବଂ ସେ ମଧ୍ୟ ନିରାକାର ପୁରୁଷ। ସେ ନିରାକାର ପୁରୁଷ ହୋଇ ମଧ୍ୟ ସେ ଦାରୁ ରୂପ ଧାରଣ ପୂର୍ବକ ଶ୍ରୀକ୍ଷେତ୍ରର ଯେଉଁ ନୀଳାଦ୍ରି କନ୍ଦରରେ ସେ ବିରାଜମାନ କରୁଛନ୍ତି ଦାରୁ ରୂପ ଧାରଣ କରି ଏବଂ ଭକ୍ତମାନଙ୍କ ସହିତ ସେ ନାନାବିଧ ଲୀଳା ମଧ୍ୟ ସେ କରୁଛନ୍ତି। ବିବିଧ ଲୀଳା ବା ବିଭିନ୍ନ ମାନବୀୟ ଲୀଳା ସେ ସମ୍ପାଦନ କରୁଛନ୍ତି ଶ୍ରୀକ୍ଷେତ୍ର ଧାମରେ ଦାରୁ ବ୍ରହ୍ମ ରୂପରେ। ଏବଂ ମହାପ୍ରଭୁ ସେ ଜଗନ୍ନାଥ ତାଙ୍କର ଭକ୍ତଙ୍କର ମାନ ରକ୍ଷା ଉଦ୍ଦେଶ୍ୟରେ ଅନେକ ଲୀଳା ସେ ସମ୍ପାଦନ କରିଛନ୍ତି। ଯଦି ଆପଣମାନେ ଦେଖିବେ ଯେ ଭକ୍ତ ବଳରାମ ଦାସଙ୍କ ପାଇଁ ସେ ତାଙ୍କର ବାଲି ରଥକୁ ଚାଲି ଯାଇଥିଲେ, ରଥ ଅଟକି ଯାଇଥିଲା। ସାଲବେଗଙ୍କ ପାଇଁ ମଧ୍ୟ ତାଙ୍କର ନନ୍ଦିଘୋଷ ରଥ ଅଟକି ଯାଇଥିଲା। ଏଇଭଳି ଭାବରେ ଜଣେ ଆହୁରି ମଧ୍ୟ ଥିଲେ, ସୁନା ଗୋସାଇ ନାମକ ଜଣେ ଭକ୍ତ ଥିଲେ। ତାଙ୍କ ପାଇଁ ମଧ୍ୟ ତାଙ୍କର ମାନ ରକ୍ଷା ଉଦ୍ଦେଶ୍ୟରେ ମଧ୍ୟ ଜଗନ୍ନାଥଙ୍କ ଠାରେ ମଧ୍ୟ ଚଢ଼େଇ ନେଦା ନାମକ ଏକ ପ୍ରକାରର ଭୋଗ ମଧ୍ୟ, ସ୍ୱତନ୍ତ୍ର ଭୋଗ ମଧ୍ୟ ଅନୁଷ୍ଠିତ ହୁଏ। ଏଇଭଳି ଅନେକ ଭକ୍ତ ଯେଉଁ ଯଦି ଦେଖିବା ଯେ ଗଣପତି ଭଟ୍ଟଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଯେଉଁ ଗଜାନନ ବେଶ ହୁଏ ଯେଉଁ ସ୍ନାନ ପୂର୍ଣ୍ଣିମାରେ, ଏଇଭଳି ଅନେକ ଭକ୍ତ ରହିଛି, ଅସଂଖ୍ୟ ଭକ୍ତ। ସେ ଯେଉଁ ଭକ୍ତମାନଙ୍କର ଏବଂ ସେବକମାନଙ୍କର ଯେଉଁ ମାନ ରକ୍ଷା ଉଦ୍ଦେଶ୍ୟରେ ଅନେକ ସମୟରେ ସେବକମାନେ ଯେତେବେଳେ ସେମାନେ ବିକଳରେ ତାଙ୍କର କୌଣସି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ବିକଳ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁ ମଧ୍ୟ ତାଙ୍କର ସେଇ ଯେଉଁ ମାନକୁ ମଧ୍ୟ ରକ୍ଷା କରନ୍ତି। ଏବଂ ଯୁଗେ ଯୁଗେ ସେଇ ଯେଉଁ କଥାଟିକୁ ସ୍ମରଣୀୟ ରଖିବା ପାଇଁ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ମଧ୍ୟ ନୀତି ଅନୁଷ୍ଠିତ ହୁଏ। ନୀତି ବା ଭୋଗ ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ ହୁଏ। ତେଣୁ ଏଇ ଯେଉଁ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଏବଂ ତାଙ୍କର ପ୍ରତ୍ୟେକ ମାସରେ ତାଙ୍କର ବିଶେଷ ଗୁରୁତ୍ୱ ରହିଛି। ସେଇ ମହାପ୍ରଭୁଙ୍କର ପ୍ରତ୍ୟେକ ମାସର ଗୁରୁତ୍ୱ ରହିଛି। ତେଣୁ ପ୍ରତ୍ୟେକ ମାସର ଗୁରୁତ୍ୱ ଥିଲେ ମଧ୍ୟ ଏଇ ଯେଉଁ କାର୍ତ୍ତିକ ମାସର ତାଙ୍କର ଏକ ସ୍ୱତନ୍ତ୍ର ତାଙ୍କର ମହତ୍ତ୍ୱ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ସେ ତ ରାଇ ଦାମୋଦର ବେଶ ହୁଅନ୍ତି। ମାନେ ଲକ୍ଷ ମାନେ ବହୁତ ଶ୍ରଦ୍ଧାଳୁ ସେମାନେ ଯେଉଁ ବ୍ରତ କରନ୍ତି, କାର୍ତ୍ତିକ ବ୍ରତ, ହବିଷ୍ୟାଳିମାନେ, ସେମାନେ ତ ଶ୍ରୀମନ୍ଦିରରେ କିଭଳି ଭାବରେ ଭିଡ଼ ଲଗାନ୍ତି ଏଇ ସମୟରେ, ଏଇ ଯେଉଁ କାର୍ତ୍ତିକ ମାସରେ। ସେଥିପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ହବିଷ୍ୟାଳିମାନଙ୍କ ପାଇଁ କିଭଳି ଭାବରେ ସୁବିଧା ମଧ୍ୟ କରାଯାଇଛି। ତେଣୁ ସେମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ରାଇ ଦାମୋଦର ବେଶ ଦର୍ଶନ କରନ୍ତି। ତେଣୁ ସେଇଥିପାଇଁ ଯେଉଁ ଆମର ଶାସ୍ତ୍ରରେ କୁହାଯାଇଛି ଯେ କାର୍ତ୍ତିକ ମାସ ହେଉଛି ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ନ କାର୍ତ୍ତିକଂ ସମ ମାସ। ତେଣୁ ଆମର ଯେଉଁ ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ ମାସର ବିଶେଷ ନୀତି, ଭୋଗ ଏବଂ ତାଙ୍କର ବେଶ ଏବଂ ଏସବୁ ବ୍ରତ ମଧ୍ୟ ପାଳନ କରାଯାଏ ମହାପ୍ରଭୁଙ୍କର। ଏବଂ ସେଇ ମାସରେ ଯେଉଁ ଏଇ କାର୍ତ୍ତିକ ମାସରେ ଅତିରିକ୍ତ ଧୂପ ଭାବରେ ମଧ୍ୟ ମହାପ୍ରଭୁଙ୍କ ଠାରେ ବାଳଭୋଗ ବା ଯେଉଁ ଅତିରିକ୍ତ ଧୂପ ଏସବୁ ସରିବା ପରେ, ଗୋଟେ ଯେଉଁ ବାଳଭୋଗ ସରିବା ବା ବିଭିନ୍ନ ଯେଉଁ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ହୁଏ ବାଳ ଧୂପ ହୁଏ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ସକାଳ ଧୂପ ପରେ ତାଙ୍କର ଯେଉଁ ବାଳ ଧୂପ ଏ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ କାର୍ତ୍ତିକ ମାସର ଯେଉଁ ପ୍ରତ୍ୟେକ ଦିନ ଯେଉଁ ସକାଳ ଧୂପ ପରେ ତାଙ୍କର ଯେଉଁ ବାଳ ଧୂପ ଅନୁଷ୍ଠିତ ହୁଏ। ଏଇ ଭୋଗରେ, ଏ ଯେଉଁ ବାଳ ଭୋଗରେ ମହାପ୍ରଭୁଙ୍କୁ କ'ଣ ଅର୍ପଣ କରାଯାଏ ନା ଦୋଭଜା ଖଇ ଅର୍ପଣ କରାଯାଏ। ତାପରେ ଅରୁଆ ଚାଉଳ ଭଜା, ଅରୁଆ ଚାଉଳ ଭଜା ମଧ୍ୟ ସେଇ ଭୋଗରେ ଥାଏ। ତାପରେ ସୋଲା ଭଜା, ତାପରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଉଖୁଡ଼ା, ତାପରେ ନଡ଼ିଆ, ଦହି, ସେଓ, ଅଙ୍ଗୁର, ନାସପାତି, ଖଟା କମଳା, ମିଠା କମଳା, ଏସବୁ ମହାପ୍ରଭୁଙ୍କୁ ଏ ଯେଉଁ ବାଳଭୋଗରେ ତାଙ୍କୁ ଅର୍ପଣ କରାଯାଏ, ଭୋଗ ସ୍ୱରୂପରେ ତାଙ୍କଠାରେ ଲାଗି କରାଯାଇଥାଏ।
ଏ ଯେଉଁ ପୂଜା ପଣ୍ଡା ସାମନ୍ତ ସେ ପଞ୍ଚ ଉପଚାର ବିଧିରେ ଠାକୁରମାନଙ୍କ ଠାରେ ଏକ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବାଳଭୋଗ ତାଙ୍କୁ ଅର୍ପଣ କରନ୍ତି। ଏବଂ ପରମ୍ପରା କ୍ରମେ ଆମର ଶ୍ରୀକ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ମଠ ରହିଛି ମଧ୍ୟ, ସେଇ ଯେଉଁ ଏପରିକି ଆମର ଗଜପତି ମହାରାଜାଙ୍କର ଯେଉଁ ଶ୍ରୀନଅର ତରଫରୁ ମଧ୍ୟ ଏଇ ଯେଉଁ ବାଳଧୂପ ନିମନ୍ତେ ଭୋଗ ସାମଗ୍ରୀ ସେ ଶ୍ରୀମନ୍ଦିରକୁ ପଠାଯାଇଥାଏ। କେତେକ ମଠ ମଧ୍ୟ ଦିଅନ୍ତି ଏବଂ ଶ୍ରୀନଅରରୁ ମଧ୍ୟ ଗଜପତିଙ୍କ ତରଫରୁ ମଧ୍ୟ ଏଇ ଯେଉଁ ବାଳଧୂପ ନିମନ୍ତେ ମଧ୍ୟ ସେଇ ଯେଉଁ ସାମଗ୍ରୀମାନ ମଧ୍ୟ ସେ ଭୋଗ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଥାଏ। କେତେକ ସାଧାରଣ ବ୍ୟକ୍ତି ବିଶେଷ ମଧ୍ୟ ସେମାନେ ମଧ୍ୟ ବାଳଧୂପ ନିମନ୍ତେ ଶ୍ରଦ୍ଧାର ସହିତ ମଧ୍ୟ ସେ ବାଳଧୂପର ସାମଗ୍ରୀ ସେ ଯୋଗାଇଥାନ୍ତି। ଏବଂ ଆମର ଯେଉଁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ସକାଳ ଧୂପ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏଇ ଯେଉଁ ବାଳଧୂପ। ଏବଂ ଏଇ ଯେଉଁ ବାଳଧୂପର ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି ନା, କୁହାଯାଏ ଯେ ବାଳ ଅପରାଧରୁ ବା ବାଳ ମସ୍ତକର ବାଳର ଅପରାଧ କାରଣରୁ ମହାପ୍ରଭୁଙ୍କ ଠାରେ ଏଇ ଯେଉଁ ବାଳଭୋଗ ଲାଗି କରାଯାଉଛି। ଏଇ ଅପରାଧ ହେଲା କ'ଣ ନା, ତଳିଚ୍ଛ ନାରାୟଣ ମହାପାତ୍ର ନାମକ ଜଣେକ ମହାପ୍ରଭୁଙ୍କର ସେବକ ଥିଲେ ସେଇ ସମୟରେ। ଯେଉଁ ତଳିଚ୍ଛ ନାରାୟଣ ମହାପାତ୍ର ସେ ଥିଲେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ସେବକ। ଏବଂ କାର୍ତ୍ତିକ ମାସରେ ଏକଦା ସେ କ'ଣ କରୁଥିଲେ ନା, ଦ୍ୱିପହର ଧୂପ ଶେଷ ହେବା ପରେ ସେ କ'ଣ କଲେ ନା, ଠାକୁରମାନଙ୍କର ବେଶ ମଇଲମ କରି ସେ ମହାପାତ୍ର କ'ଣ କଲେ, ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନାସାରେ ଥିବା, ନାସାରେ ଲାଗି କରିଥିଲେ ଯେଉଁ ଫୁଲ ଗୁଣା, ବିଭିନ୍ନ ସୁସଜ୍ଜିତ ଫୁଲରେ ଏକ ଗୁଣା କରି ତାଙ୍କର ନାକରେ ଝୁଲା ଯାଇଥାଏ। ତେଣୁ ସେ ନାସାର ସେଇ ଯେଉଁ ଫୁଲ ଗୁଣାଟି ନେଇ ସେ କ'ଣ କଲେ, ସେ ଲାବଣ୍ୟବତୀ ନାମ୍ନୀ ଜଣେ ଦେବଦାସୀଙ୍କୁ ତାହା ପ୍ରଦାନ କଲେ। ତାପରେ ସେଦିନ ହଠାତ୍ ଶୁଣାଗଲା ଯେ ରାଜକର୍ମଚାରୀମାନେ ଆସି ଖବର ଦେଲେ ତଳିଚ୍ଛ ମହାପାତ୍ରଙ୍କୁ ଯେ ଆଜି ଗଜପତି ମହାରାଜା ସେ ଆସି ସେ ସନ୍ଧ୍ୟା ଦର୍ଶନ କରିବେ, ସନ୍ଧ୍ୟା ଆଳତୀ ସମୟରେ ସେ ଶ୍ରୀମନ୍ଦିରରେ ବିଜେ କରିବେ। ତେଣୁ ହଠାତ୍ ଏଇ ଖବର ପାଇବା ପରେ ଏଇ ଯେଉଁ ତଳିଚ୍ଛ ମହାପାତ୍ର ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେ ଆଗରୁ ପ୍ରସ୍ତୁତ ନଥିଲେ, ବ୍ୟସ୍ତ ହୋଇପଡ଼ିଲେ। ଏବଂ ତାପରେ କାରଣ କ'ଣ ହେଉଛି ନା, ମଇଲମ ହୋଇଥିବା ଯେଉଁ ଗୁଣାଟି ବା ଫୁଲ ଗୁଣାଟି, ଏଇଟା ହେଉଛି ମହାରାଜାଙ୍କର ପ୍ରାପ୍ୟ। ତେଣୁ ମହାରାଜାଙ୍କର ଯେଉଁ ନାସିକାରେ ଯେଉଁ ଫୁଲ ଗୁଣାଟି ଥିଲା, ତାହା ସେ ରାଜାଙ୍କର ତାଟରେ ବା ସେଇ ଯେଉଁ ମହାରାଜାଙ୍କର ତାଟରେ ତାକୁ ଦିଆଯିବାର ଯେଉଁ ବିଧି ମଧ୍ୟ ରହିଛି। ତେଣୁ ଆଉ ସେ କାଳ ବିଳମ୍ବ ନ କରି ଏ ଯେଉଁ ତଳିଚ୍ଛ ମହାପାତ୍ର ସେ କ'ଣ କଲେ ନା, ସେ ଦେବଦାସୀଙ୍କ ପାଖକୁ ଆସିଲେ ଏବଂ ତାଙ୍କର ଗଭାରେ ଥିବା, ତାଙ୍କର ଯେଉଁ ଗଭା, ତାଙ୍କ ନିକଟକୁ ଆସି ତାଙ୍କ ଗଭାରେ ଲାଗିଥିବା ସେଇ ଯେଉଁ ଫୁଲ ଗୁଣାଟିକୁ ଆଣି ସେ କ'ଣ କଲେ ନା, ରତ୍ନ ସିଂହାସନରେ ଆଣି ତାହା ରଖିଦେଲେ। ତାପରେ ଗଜପତି ମହାରାଜା ସେ ତାଙ୍କର ଯଥା ସମୟରେ ସେ ବିଜେ କଲେ, ଶ୍ରୀମନ୍ଦିରକୁ ବିଜେ କଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କଲେ। ଏବଂ ଦର୍ଶନ ସାରି ଫେରିବା ବେଳେ ତାଙ୍କର ସେଇ ଯେଉଁ ଫୁଲ ଗୁଣାଟିକୁ ସେ ଯେଉଁ ତଳିଚ୍ଛ ମହାପାତ୍ର ସେ ତାଙ୍କର ତାଟରେ ସେ ଶ୍ରୀନଅରକୁ ତାହା ପଠାଇଦେଲେ, ସେଇ ଯେଉଁ ଫୁଲ ଗୁଣାଟି। ଏବଂ ତାପରେ ଯେତେବେଳେ ଶ୍ରୀନଅରରେ ରାଣୀ ଯେତେବେଳେ ଦେଖିଲେ ସେଇ ଯେଉଁ ଫୁଲ ଗୁଣାଟି, ସେ ସେଥିରେ କେତୋଟି ମାନେ ଲମ୍ବା ବାଳ ରହିଛି, ଲମ୍ବା ବାଳ ରହିଛି। ତେଣୁ ରାଣୀଙ୍କ ମନରେ ଦୁଃଖ ହେଲା, ମହାପ୍ରଭୁଙ୍କୁ ଏଇ ଯେଉଁ ସେବକମାନେ ଫୁଲକୁ ଭଲ ଭାବରେ ପରୀକ୍ଷା କରୁନାହାନ୍ତି, ବାଳ ଥିବା ଫୁଲ ମଧ୍ୟ ଠାକୁରଙ୍କ ପାଖରେ ଲାଗି ହେବା ଅନୁଚିତ। ତେଣୁ ଏଇଭଳି ଭାବରେ ରାଣୀ ସେ ବହୁତ ଦୁଃଖ ପ୍ରକାଶ କଲେ ଏବଂ ସେ କାହିଁକି ତାଙ୍କଠାରେ ମହାପ୍ରଭୁଙ୍କ ଠାରେ ବାଳ ଥିବା ଫୁଲ ଲାଗି କରାଗଲା। ରାଣୀଙ୍କର ମନ ଦୁଃଖ ହେଲା ଏବଂ ସେ ଭାବିଲେ ଯେ ସେବକମାନେ ଠିକ୍ ଭାବରେ ମହାପ୍ରଭୁଙ୍କର ସେ ପୂଜା କରୁନାହାନ୍ତି, ଫୁଲକୁ ପରୀକ୍ଷା କରୁନାହାନ୍ତି। ତେଣୁ ଫୁଲ ଗୁଡ଼ିକ ପରୀକ୍ଷା ନ କରି ସେ ସେବକମାନେ ଶ୍ରୀଜୀଉଙ୍କୁ ଲାଗି କରୁଛନ୍ତି। ତେଣୁ ଏ ବିଷୟ ମଧ୍ୟ ରାଣୀ ଗଜପତି ମହାରାଜାଙ୍କୁ ରାଜାଙ୍କୁ ଜଣାଇଲେ। ତେଣୁ ରାଜା ଏହା ଶୁଣିବା ପରେ ସେ ମଧ୍ୟ ଯେଉଁ ଫୁଲରେ ମଧ୍ୟ ବାଳ ମଧ୍ୟ ଦେଖିଲେ। ତାପରେ ରାଜା ସେ ତିଳଚ୍ଛ ମହାପାତ୍ରଙ୍କୁ ଡକାଇ ପଠାଇଲେ। ତାପରେ ମହାପ୍ରଭୁଙ୍କର ଲାଗି ଯେଉଁ ତାଙ୍କୁ ଦିଆଯାଇଥିବା ଯେଉଁ ବାଳ, ତାଙ୍କର ଯେଉଁ ଫୁଲମାଳରେ, ତାଙ୍କର ଫୁଲ ଗୁଣାରେ ଯେଉଁ ବାଳ କେଉଁଠୁ ଆସିଲା ବୋଲି ରାଜା ସେଇ ତିଳଚ୍ଛ ମହାପାତ୍ରଙ୍କୁ ତାର କାରଣ ପଚାରିଲେ। ତିଳଚ୍ଛ ମହାପାତ୍ର ବିବ୍ରତ ହୋଇପଡ଼ିଲେ। ହଠାତ୍ ତାଙ୍କର ବୁଦ୍ଧି ଜୁଟିଲା ନାହିଁ, କ'ଣ କହିବେ ରାଜାଙ୍କୁ। ରାଜରୋଷରୁ ରକ୍ଷା ପାଇବା ପାଇଁ ସେ ହଠାତ୍ କହିଦେଲେ ଯେ ପ୍ରଭୁଙ୍କର ସେଇ ଯେଉଁ ଗୁଣାରେ ଥିବା ପ୍ରଭୁଙ୍କର ତାଙ୍କର ଯେଉଁ ବାଳଟି ରହିଛି, ମହାପ୍ରଭୁଙ୍କର ମସ୍ତକରେ ତାହା ଥିଲା। ଏଇ ଯେଉଁ ବାଳଟି ଆପଣ ଦେଖୁଛନ୍ତି ଫୁଲ ଗୁଣାରେ ରହିଛି, ଏଇ ବାଳଟି ମହାପ୍ରଭୁଙ୍କର ମସ୍ତକରେ ଥିଲା, ତାହା ଫୁଲରେ ଲାଗିଯାଇଛି। ଯେଉଁ ମଇଲମ ସମୟରେ ଗୁଣାରେ ତାହା ଲାଗିଯାଇଛି। ତେଣୁ ରାଜା ଆଶ୍ଚର୍ଯ୍ୟ ହେଲେ, ସତରେ କ'ଣ ମହାପ୍ରଭୁଙ୍କର ଶ୍ରୀମୁଣ୍ଡରେ ତାଙ୍କର ଶ୍ରୀମସ୍ତକରେ କେଶ ରହିଛି? ତେଣୁ ତିଳଚ୍ଛ ମହାପାତ୍ର କହିଲେ, ହଁ ହେଇଛି, ମହାପ୍ରଭୁଙ୍କର ତାଙ୍କର ମସ୍ତକରେ କେଶ ଅଛି, ଆପଣ ଦେଖିପାରନ୍ତି। ତେଣୁ ସେ ସିନା କହିଦେଲେ, କିନ୍ତୁ ସେ ଭିତରେ ବହୁତ ଡରିଗଲେ। ତାପରେ ତିଳଚ୍ଛ ମହାପାତ୍ରଙ୍କୁ ରାଜା କହିଲେ ଯେ ମହାପାତ୍ରେ, ଆଗାମୀକାଲି ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ କ'ଣ କେଶ ହୋଇଛି କି ନାହିଁ ସତାସତ ନିଶ୍ଚିତ ଭାବରେ ପରୀକ୍ଷା କରାଯିବ। ତାପରେ ଏ ଯେଉଁ ତିଳଛ ମହାପାତ୍ର, ଏଇ ଯେ ସେବକ, ସେ ସିନା ରାଜାଙ୍କୁ ଦମ୍ଭର ସହିତ ଏହା କହିଦେଇଥିଲେ, କିନ୍ତୁ ନିଜର ଏଇ ଯେଉଁ ତ୍ରୁଟି ପାଇଁ ଏବଂ ରାଜରୋଷରୁ ରକ୍ଷା ପାଇବା ପାଇଁ ସେ ବହୁତ ଅନୁତାପ କଲେ। ଏଇ ଯେଉଁ ଭୁଲ ପାଇଁ ସେ ଅନୁତାପ କଲେ ଏବଂ ତାପରେ ସେ ମହାପ୍ରଭୁଙ୍କ ନିକଟରେ ଶରଣ ପଶିଲେ, ନିଜର ଦୁଃଖ ଜଣାଇଲେ ଯେ ମହାପ୍ରଭୁ, ମୋତେ ରାଜରୋଷରୁ ରକ୍ଷା କର, ନହେଲେ ରାଜା ମୋତେ ଦଣ୍ଡିତ କରିବେ। ମୁଁ ସିନା କହିଦେଲି ସେଇଠାରେ ଯେ ଆପଣଙ୍କର ମସ୍ତକରେ, ତୁମ ମସ୍ତକରେ କେଶ ଉଠୁଛି ବୋଲି, କିନ୍ତୁ ରାଜା ଯେତେବେଳେ ପରୀକ୍ଷା କରିବେ ତୁମ ମସ୍ତକରେ କେଶ ନାହିଁ, ସେତେବେଳେ ମୋତେ ନିଶ୍ଚିତ ଭାବରେ ମହାରାଜା ଦଣ୍ଡିତ କରିବେ। ମୋତେ ଏ ରାଜରୋଷରୁ ମୋତେ ରକ୍ଷା କର ପ୍ରଭୁ। ପରଦିନ ଗଜପତି ମହାରାଜା ସେ ଶ୍ରୀମନ୍ଦିର ବିଜେ କଲେ ଏବଂ ରତ୍ନ ସିଂହାସନରେ ଦେଖିଲେ, ମହାପ୍ରଭୁଙ୍କର ଦର୍ଶନ କଲେ ଏବଂ ମହାପ୍ରଭୁଙ୍କର ମସ୍ତକରେ ସେ ଲମ୍ବି ଯାଇଥିବା କେଶଗୁଚ୍ଛକୁ ଦେଖି ସେ ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମହାପ୍ରଭୁଙ୍କର ମସ୍ତକରେ ସତକୁ ସତ କେଶ ଲମ୍ବିଛି। ତେଣୁ ଭକ୍ତବତ୍ସଳ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ଯେଉଁ ଭକ୍ତାନୁଗ୍ରହ ଭାବକୁ ସେ ଅନୁଭବ କରି ରାଜା ସେ ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ରାଜା ଘୋଷଣା କଲେ ଯେ ଏଇ ସ୍ମୃତିରେ, ଏଇ ଯେଉଁ ମହାପ୍ରଭୁଙ୍କର ମସ୍ତକରେ ଯେଉଁ କେଶ ଉଠିବା, ଏଇ ସ୍ମୃତିରେ ପ୍ରତିବର୍ଷ ଯେଉଁ ମହାକାର୍ତ୍ତିକ ମାସରେ, ମହାକାର୍ତ୍ତିକ ସମୟରେ ମହାପ୍ରଭୁଙ୍କ ନିକଟରେ ଏକ ସ୍ୱତନ୍ତ୍ର ଧୂପ ଅନୁଷ୍ଠିତ ହେବ ଏବଂ ଯାହାର ନାମ ରହିବ ବାଳଧୂପ। ଏବଂ ଅଦ୍ୟାପି ସେଇ ଯେଉଁ ସ୍ମୃତିକୁ ବହନ କରି କାର୍ତ୍ତିକ ମାସରେ ଯେ ଯେଉଁ ସକାଳ ଧୂପ ପରେ ଶ୍ରୀଜୀଉଙ୍କ ପାଖରେ, ଶ୍ରୀଜୀଉଙ୍କ ନିକଟରେ ଏଇ ଯେଉଁ ବାଳଧୂପ ସେଇଦିନ ଠାରୁ ଅନୁଷ୍ଠିତ ହେଉଛି। ଏବଂ ମହାକାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ବାଳଧୂପ, ସେ ଆମର ଯେଉଁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ସେବକମାନଙ୍କ ପ୍ରତି ଥିବା ଅନୁଗ୍ରହ ଭାବକୁ ସେଇଠାରେ ବ୍ୟକ୍ତ କରୁଛି। ତେଣୁ ସେବକଙ୍କୁ କିଭଳି ଭାବରେ ତାଙ୍କର ମାନ ରକ୍ଷା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଠାରେ ଏ ଯେଉଁ ମହାକାର୍ତ୍ତିକ ମାସରେ ଯେଉଁ ବାଳଭୋଗ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।